ହ୍ୟାଲୋ ପିଲାମାନେ, ଆଜିର ମଧୁ ଆପ୍ର ଇତିହାସ ଓ ରାଜନୀତି ବିଜ୍ଞାନ ଶିକ୍ଷାଦାନକୁ ତୁମ ସମସ୍ତଙ୍କୁ ସ୍ୱାଗତ। ଆଜିର ନୂତନ ଆଲୋଚ୍ୟ ବିଷୟକୁ ଯିବା ପୂର୍ବରୁ ପିଲାମାନେ, ପ୍ରଥମେ ଆମେ କେତେକ ପ୍ରଶ୍ନର ଉତ୍ତର ଦେବା। ସମସ୍ତେ ଚିତ୍ରଟିକୁ ସ୍ପଷ୍ଟ ଭାବେ ଦେଖ। ଏ ଚିତ୍ରରେ ସବୁ କ'ଣ ଦେଖୁଛ? ଠିକ୍ କହିଲ ପିଲାମାନେ, ଏ ଚିତ୍ରଟି ହେଉଛି ପ୍ରଥମ ବିଶ୍ୱଯୁଦ୍ଧର ଚିତ୍ର। ଏଇଟା ତୁମେ ପୂର୍ବ ଅଧ୍ୟାୟରେ ପଢ଼ିଛ। ଆଚ୍ଛା, ଏବେ କୁହ ତ, ଏଇ ଯୁଦ୍ଧ କେବେ ହୋଇଥିଲା? 1914 ମସିହାରେ ହୋଇଥିଲା ଆଉ ଏହାର ସମାପ୍ତ ହୋଇଥିଲା 1918 ମସିହାରେ। ପ୍ରଥମ ବିଶ୍ୱଯୁଦ୍ଧ ପରେ ସବୁ ବିଶ୍ୱର ସବୁ ରାଷ୍ଟ୍ରଙ୍କୁ ବହୁତ ଗୁଡ଼ିଏ କ୍ଷତି ସହିବାକୁ ପଡ଼ିଥିଲା। ତୁମେମାନେ ଜାଣିଛ ନା ପିଲାମାନେ? ବହୁତ ଗୁଡ଼ିଏ କ୍ଷତି ସହିବାକୁ ପଡ଼ିଥିଲା। ତେଣୁ ପ୍ରଥମ ବିଶ୍ୱଯୁଦ୍ଧ ପରେ ତାର ଯେଉଁ ଭୟାନକ ପରିଣତି ଦେଖି ବିଶ୍ୱର ରାଷ୍ଟ୍ରମାନେ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ପାଇଁ ବହୁତ ଚିନ୍ତା କଲେ। ଆଉ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ପାଇଁ ଆନ୍ତର୍ଜାତିକ କ୍ଷେତ୍ରରେ କେଉଁ ଅନୁଷ୍ଠାନ ପ୍ରତିଷ୍ଠା କରାଯାଇଥିଲା? ଠିକ୍ କହିଲ ପିଲାମାନେ, ଜାତିସଂଘ ପ୍ରତିଷ୍ଠା କରାଯାଇଥିଲା। ତ ଆଜି ପିଲାମାନେ, ଆମେ ତୁମ ଇତିହାସ ବହିର ପ୍ରଥମ ଅଧ୍ୟାୟର ଚତୁର୍ଥ ପାଠ ଶାନ୍ତି ପାଇଁ ପ୍ରାରମ୍ଭିକ ଉଦ୍ୟମ ଜାତିସଂଘ ବିଷୟରେ ପଢ଼ିବା। ପ୍ରଥମେ ଆମେ ଦେଖିବା ଜାତିସଂଘ ଗଠନର ପ୍ରସ୍ତାବ। ଜାତିସଂଘ କାହା ପାଇଁ ଗଠିତ ହୋଇଥିଲା ଆଉ କିଏ ଜାତିସଂଘ ଗଠନରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ? ପ୍ରଥମ ବିଶ୍ୱଯୁଦ୍ଧ ପରେ 1919 ମସିହା ଜାନୁଆରୀ ମାସ 18 ତାରିଖରେ ପ୍ୟାରିସଠାରେ ଶାନ୍ତି ସମ୍ମିଳନୀର ଆହୁତ ହୋଇଥିଲା। ହେଲେ ପିଲାମାନେ, ପ୍ୟାରିସଠାରେ ଶାନ୍ତି ସମ୍ମିଳନୀ କେବେ ଆହୁତ ହୋଇଥିଲା? 1919 ମସିହା ଜାନୁଆରୀ ମାସ 18 ତାରିଖରେ ଆହୁତ ହୋଇଥିଲା। ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ପାଇଁ ହୋଇଥିଲା। ଏହି ଶାନ୍ତି ସମ୍ମିଳନୀରେ ଯୁକ୍ତରାଷ୍ଟ୍ର ଆମେରିକାର ତତ୍କାଳୀନ ରାଷ୍ଟ୍ରପତି, ସମସ୍ତେ ଦେଖିପାରୁଛ, ଇଏ ହେଉଛନ୍ତି ଯୁକ୍ତରାଷ୍ଟ୍ର ଆମେରିକାର ତତ୍କାଳୀନ ରାଷ୍ଟ୍ରପତି ଉଡ୍ରୋ ୱିଲସନ୍। ଏହି ଉଡ୍ରୋ ୱିଲସନ୍ କ'ଣ କରିଥିଲେ? ପ୍ୟାରିସ୍ ଶାନ୍ତି ସମ୍ମିଳନୀରେ ବିଶ୍ୱରେ ଶାନ୍ତି ଆଉ ସହଯୋଗ ପ୍ରତିଷ୍ଠା ପାଇଁ 14 ସୂତ୍ରୀ କାର୍ଯ୍ୟକ୍ରମ ଉପସ୍ଥାପନ କରିଥିଲେ, ମାନେ 14ଟା ପ୍ରସ୍ତାବ ଦେଇଥିଲେ। ତାଙ୍କର 14ଟି ପ୍ରସ୍ତାବ ମଧ୍ୟରୁ ଶେଷ ପ୍ରସ୍ତାବଟି ଥିଲା ଏହି ଜାତିସଂଘ ଗଠନ। ତାଙ୍କର ହିଁ ପ୍ରସ୍ତାବ ଅନୁସାରେ ପ୍ୟାରିସ୍ ଶାନ୍ତି ସମ୍ମିଳନୀରେ ଏହି ଜାତିସଂଘ ଗଠନ ରାଜିନାମାଟିକୁ ତାଙ୍କର ପ୍ରାୟ ପ୍ୟାରିସ୍ ଶାନ୍ତି ସମ୍ମିଳନୀରେ ଏକ ଅବିଚ୍ଛେଦ୍ୟ ଅଙ୍ଗ ରୂପେ ଗ୍ରହଣ କରାଗଲା। ହେଲେ ପିଲାମାନେ, ଆମେ ସମସ୍ତେ ଜାଣିଲେ ଯେ କାହାର ଉଦ୍ୟମ ଯୋଗୁଁ ଜାତିସଂଘ ଗଠନ ହୋଇଛି ନା ଉଡ୍ରୋ ୱିଲସନଙ୍କ ଉଦ୍ୟମ ଯୋଗୁଁ ଜାତିସଂଘ ଗଠନ ହୋଇଛି। ବର୍ତ୍ତମାନ ଆମେ ଦେଖିବା ଜାତିସଂଘର କୋଭେନାଣ୍ଟ ମାନେ କ'ଣ। ଜାତିସଂଘର କୋଭେନାଣ୍ଟ ମାନେ ରାଷ୍ଟ୍ରମାନଙ୍କ ମଧ୍ୟରେ ଜାତିସଂଘ ଗଠନ ସମ୍ପର୍କିତ ରାଜିନାମାକୁ ବୁଝାଯାଏ। ଏହା ହେଉଛି ଜାତିସଂଘର ସମ୍ବିଧାନ। ଏଇ କୋଭେନାଣ୍ଟକୁ ପିଲାମାନେ ଆମେ ଜାତିସଂଘର ସମ୍ବିଧାନ ବୋଲି କହିପାରିବା। ଏଠି ସମସ୍ତେ ଦେଖିପାରୁଛ, ଏଇଟା ହେଉଛି ଜାତିସଂଘର ଚିତ୍ର। କୋଭେନାଣ୍ଟର ଚିଠା ପ୍ରସ୍ତୁତି କେତେବେଳେ ହୋଇଥିଲା? ଯେକୌଣସି ଜାତିସଂଘର ଯେତେବେଳେ କୋଭେନାଣ୍ଟ କରାଗଲା, ପ୍ରଥମେ ତାର ଚିଠା ପ୍ରସ୍ତୁତି ନିହାତି ଆବଶ୍ୟକ। ଚିଠା ପ୍ରସ୍ତୁତି ପାଇଁ ଆମର ସଭାପତି ଥିଲେ ଉଡ୍ରୋ ୱିଲସନ୍ ଆଉ ପ୍ରତିନିଧି 19 ଜଣ ଥିଲେ। 19 ଜଣ ପ୍ରତିନିଧିଙ୍କ ଦ୍ୱାରା ଏହି ଆମର ଉଡ୍ରୋ ୱିଲସନଙ୍କ ସଭାପତିତ୍ୱରେ କୋଭେନାଣ୍ଟର ଚିଠାର ପ୍ରସ୍ତୁତ କରାଯାଇଥିଲା। ଆଉ ଏହାକୁ ବୈଧାନିକ ରୂପ ଦେଇଥିଲେ ଆମର ଇଂଲଣ୍ଡ ପ୍ରତିନିଧିମାନେ। ଏହି କୋଭେନାଣ୍ଟର ଚିଠାକୁ ଆଇନଗତ ରୂପ ଦେଇଥିଲେ ଇଂଲଣ୍ଡ ପ୍ରତିନିଧିମାନେ। ଏହାପରେ 1919 ମସିହା ଏପ୍ରିଲ ମାସ 28 ତାରିଖରେ ପ୍ୟାରିସ୍ ସମ୍ମିଳନୀର ଏକ ସାଧାରଣ ଅଧିବେଶନରେ ଏହି କୋଭେନାଣ୍ଟକୁ ଗୃହୀତ କରାଯାଇଥିଲା। ଏହାର ଧାରା ଥିଲା 26ଟି। ହେଲେ ପିଲାମାନେ, ଏହାର ଧାରା କେତେଟା ଥିଲା? 26ଟି ଧାରା ଥିଲା। ଶେଷରେ 1919 ମସିହା ଜୁନ୍ 28 ତାରିଖରେ ପ୍ୟାରିସଠାରେ ସ୍ୱାକ୍ଷରିତ ଭର୍ସାଇ ସନ୍ଧିରେ ଏହି କୋଭେନାଣ୍ଟକୁ ଅନ୍ତର୍ଭୁକ୍ତ କରାଗଲା। ଭର୍ସାଇ ସନ୍ଧି କ'ଣ? ପ୍ରଥମ ବିଶ୍ୱଯୁଦ୍ଧ ପରେ ପ୍ୟାରିସ୍ ଶାନ୍ତି ସମ୍ମିଳନୀରେ ବହୁତ ଗୁଡ଼ିଏ ସନ୍ଧି ସ୍ୱାକ୍ଷରିତ ହୋଇଥିଲା। ସେଥିମଧ୍ୟରୁ ଭର୍ସାଇ ସନ୍ଧି ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା, ଯାହାକି ଫ୍ରାନ୍ସର ଭର୍ସାଇଠାରେ ସ୍ୱାକ୍ଷରିତ ହୋଇଥିଲା ଓ ପରାଜିତ ଜର୍ମାନ ସହିତ ସ୍ୱାକ୍ଷରିତ ହୋଇଥିଲା। ଶେଷରେ 1920 ମସିହା ଜାନୁଆରୀ 10 ତାରିଖରେ ଏହି ଯେଉଁ କୋଭେନାଣ୍ଟ ଆମର ହୋଇଥିଲା, ଏଇଟା ବଳବତ୍ତର ହେଲା ଓ ଆନୁଷ୍ଠାନିକ ଭାବେ ଜାତିସଂଘ ପ୍ରତିଷ୍ଠା ହେଇଗଲା। ହେଲେ ଜାତିସଂଘ କେବେ ପ୍ରତିଷ୍ଠା ହେଲା? 1920 ମସିହା ଜାନୁଆରୀ 10 ତାରିଖରେ। ବର୍ତ୍ତମାନ ଆମେ ଦେଖିବା ଏଇ ଜାତିସଂଘ ଗଠନ ଯେଉଁ କରାଗଲା, ତାର ଉଦ୍ଦେଶ୍ୟ କ'ଣ ସବୁ ରହିଛି। ଜାତିସଂଘର ଚାରୋଟି ଉଦ୍ଦେଶ୍ୟ ଥିଲା। ସେ ଉଦ୍ଦେଶ୍ୟ ଯାକ ଆମେ ଗୋଟିଏ ପରେ ଗୋଟିଏ ଆଲୋଚନା କରିବା। ପ୍ରଥମ ଉଦ୍ଦେଶ୍ୟଟି ଥିଲା ଆନ୍ତର୍ଜାତିକ ସହଯୋଗ, ଶାନ୍ତି ଓ ସୁରକ୍ଷାକୁ ଉତ୍ସାହିତ କରିବା। ମାନେ ବିଶ୍ୱରେ ସବୁ ରାଷ୍ଟ୍ରମାନେ ପରସ୍ପରକୁ ସହଯୋଗ ଦେବେ ଓ ଶାନ୍ତି ରକ୍ଷା କରିବେ। ଦ୍ୱିତୀୟଟି ଥିଲା ଯୁଦ୍ଧର ଆଶ୍ରୟ ନ ନେବାକୁ। ଯଦି ବିଶ୍ୱ ଭିତରେ କିଛି ବିବାଦ ହେଉଛି, କିଛି ଅଶାନ୍ତି ହେଉଛି, ସେମାନେ ପରସ୍ପର ମଧ୍ୟରେ ଆଲୋଚନା କରି ସମାଧାନ କରିବେ, ଯୁଦ୍ଧ କରି ନୁହଁ। ତୃତୀୟଟି ଥିଲା ଆନ୍ତର୍ଜାତିକ ଆଇନକୁ ରାଷ୍ଟ୍ରମାନଙ୍କ ପରସ୍ପର ମଧ୍ୟରେ ଆଚରଣର ପ୍ରକୃତ ବିଧି ଭାବେ ଗ୍ରହଣ କରିବେ। ଆନ୍ତର୍ଜାତିକ କ୍ଷେତ୍ରରେ ଯାହା ବି ଆଇନ ଅଛି, ସବୁ ରାଷ୍ଟ୍ର ତାକୁ ମାନିବେ। ଆଉ ଆମର ଶେଷଟି ଥିଲା ନିରପେକ୍ଷତା ବଜାୟ ରଖିବେ। ଯୁଦ୍ଧ ସମୟରେ ହେଉ ବା କୌଣସି ବିବାଦ ବେଳେ ହେଉ, ରାଷ୍ଟ୍ରମାନେ କାହାକୁ ମଧ୍ୟ ପକ୍ଷପାତି ହୋଇ କିଛି କହିବେ ନାହିଁ। ଆଉ ଯେଉଁ ଯେଉଁ ଚୁକ୍ତି ଗୁଡ଼ିକ ଅନୁମୋଦିତ ହୋଇଛି, ସେଥିଗୁଡ଼ିକୁ ରାଷ୍ଟ୍ରଗୁଡ଼ିକ ସମ୍ମାନ ଦେବେ।
ତାପରେ ଆମେ ଆଲୋଚନା କରିବା ଜାତିସଂଘର ସଂଗଠନ। ଜାତିସଂଘର କାର୍ଯ୍ୟକାରିତା ଓ ପରିଚାଳନା ପାଇଁ ଜାତିସଂଘର ମୁଖ୍ୟତଃ ତିନୋଟି ଅଙ୍ଗ ଥିଲା। ପ୍ରଥମଟି ଥିଲା ସଭା, ପରିଷଦ ଓ ସଚିବାଳୟ ଓ ଅନ୍ୟ ଦୁଇଟି ସ୍ୱୟଂଚାଳିତ ଅଙ୍ଗ ଥିଲା। ସେଗୁଡ଼ିକ ହେଲା ସ୍ଥାୟୀ ଆନ୍ତର୍ଜାତିକ ନ୍ୟାୟାଳୟ ଆଉ ଶେଷଟି ଥିଲା ଆନ୍ତର୍ଜାତିକ ଶ୍ରମିକ ସଂଗଠନ। ବର୍ତ୍ତମାନ ଆମେ ଦେଖିବା ଏହାର ଗୋଟିଏ ଅଙ୍ଗ ସଭା। ଏହାର ସଭ୍ୟ ହେଉଛନ୍ତି ଜାତିସଂଘର ସମସ୍ତ ସଦସ୍ୟ ରାଷ୍ଟ୍ର। ଯେତେବେଳେ ଜାତିସଂଘ ଗଠିତ ହୋଇଥିଲା, ଇଏ ଯେତୋଟି ରାଷ୍ଟ୍ରକୁ ନେଇକି ଗଠିତ ହୋଇଥିଲା, ଏହାର ସମସ୍ତ ରାଷ୍ଟ୍ରଗୁଡ଼ିକ ହେଉଛନ୍ତି ଏଇ ଜାତିସଂଘର ସଦସ୍ୟ। ପ୍ରତ୍ୟେକ ସ୍ୱାଧୀନ ରାଷ୍ଟ୍ର ଏହି ସଭାକୁ 3 ଜଣ ପ୍ରତିନିଧି ପଠାଇ ପାରୁଥିଲେ। ହେଲେ ପିଲାମାନେ, କେତେ ଜଣ ପ୍ରତିନିଧି ପଠାଇ ପାରୁଥିଲେ? 3 ଜଣ। କିନ୍ତୁ ଭୋଟ ତିନିଟା ପାଉନଥିଲେ, ଭୋଟ ପାଉଥିଲେ କେବଳ ଗୋଟିଏ। ଏଇ ଯେଉଁ ସଭାରେ ଯେତିକି ବି ରାଷ୍ଟ୍ର ଥିଲେ, ଦୁର୍ବଳ ଆଉ ଶକ୍ତିଶାଳୀ ରାଷ୍ଟ୍ର, ସମସ୍ତଙ୍କର ସମାନ ସ୍ଥାନ ଥିଲା, ସମସ୍ତଙ୍କୁ ସମ୍ମାନ ଦିଆଯାଉଥିଲା। ଏହି ସଭା ନିଜର ସଭାପତିଙ୍କୁ ଓ 8 ଜଣ ଉପସଭାପତିଙ୍କୁ ନିର୍ବାଚିତ କରୁଥିଲା। ଆର ଉପସଭାପତି କେତେଟା ଥିଲେ? 8ଟା ଥିଲେ। ଏହାପରେ ବିଭିନ୍ନ ବିଷୟକୁ ତଦାରଖ କରିବା ପାଇଁ, ଦେଖିବା ପାଇଁ ଆର କମିଟି ମଧ୍ୟ ଥିଲା। 6 ଗୋଟି ସ୍ଥାୟୀ କମିଟି ଥିଲା ଆଉ 2 ଗୋଟି ଅତିରିକ୍ତ କମିଟି ଥିଲା। ଶେଷରେ ପ୍ରତ୍ୟେକ କମିଟି ନିଜ ନିଜର ଚେୟାରମ୍ୟାନକୁ ମଧ୍ୟ ବାଛୁଥିଲା। ସମସ୍ତ ନିର୍ବାଚିତ ଚେୟାରମ୍ୟାନକୁ ନେଇ ଏହି ସଭାର ସାଧାରଣ କମିଟି ଗୋଟେ ଗଠିତ ହେଲା। ଏହି ସାଧାରଣ କମିଟିରେ କେତୋଟି ଚେୟାରମ୍ୟାନ୍ ରହିଲେ? ତାର ଯେଉଁ 6 ଗୋଟି ସ୍ଥାୟୀ କମିଟି ଆଉ 2 ଗୋଟି ଅତିରିକ୍ତ କମିଟିର ସମସ୍ତ କର୍ମକର୍ତ୍ତାଙ୍କୁ ନେଇ ସଭାର ସାଧାରଣ କମିଟି ଗଠିତ ହେଲା। ଆଉ ଏ ସଭାର ବୈଠକ ମଧ୍ୟ ପିଲାମାନେ ପ୍ରତ୍ୟେକ ବର୍ଷ ଅନ୍ତତଃ ଥରେ ବସିବାକୁ ବାଧ୍ୟ। ଏଇ ସଭାରେ ଯାହା ବି ପ୍ରସ୍ତାବ ନିଆହେବ, ସଭାର ସମସ୍ତ ସଦସ୍ୟଙ୍କର ସମ୍ମତି ଆବଶ୍ୟକ ରହୁଥିଲା। ଯଦି କୌଣସି ନୂତନ ରାଷ୍ଟ୍ର ଏହାର ସଭ୍ୟପଦ ଗ୍ରହଣ କରିବା ପାଇଁ ଚାହିଁବ, ତେବେ ତାକୁ ସେହି ସଭାର ସମସ୍ତ ସଦସ୍ୟଙ୍କର ଅତି କମରେ 2/3 ସଭ୍ୟଙ୍କ ସମର୍ଥନ ଦରକାର ପଡ଼ୁଥିଲା। ତେବେ ଯାଇ ସେ ନୂତନ ରାଷ୍ଟ୍ରଟି ଏହାର ସଭ୍ୟପଦ ଗ୍ରହଣ କରିପାରୁଥିଲା। ଏବେ ଆମେ ଦେଖିବା ଏହି ସଭାରେ କ'ଣ କ'ଣ ବିଷୟ ଆଲୋଚନା କରାଯାଉଥିଲା। ପ୍ରଥମଟି ଥିଲା ବିଶ୍ୱ ଶାନ୍ତି ପ୍ରତି ବିପଦ ସୃଷ୍ଟି କରିଥିବା ଯେକୌଣସି ପ୍ରସଙ୍ଗ, ବିଶ୍ୱ ଶାନ୍ତି ପ୍ରତି ଯିଏ ବିପଦ ସୃଷ୍ଟି କରିଥିବ ତା ଉପରେ ଆଲୋଚନା କରାଯାଉଥିଲା। ଦ୍ୱିତୀୟଟି ଜାତିସଂଘର ସାଧାରଣ ସମ୍ପାଦକକୁ ବାଛୁଥିଲା। ତୃତୀୟଟି ହେଉଛି ଆନ୍ତର୍ଜାତିକ ନ୍ୟାୟାଳୟର ବିଚାରପତି ଏବଂ ଜାତିସଂଘ ପରିଷଦର ଅସ୍ଥାୟୀ ସଭ୍ୟର ନିର୍ବାଚନ ମଧ୍ୟ ଏହି ଆମର ସଭା ହିଁ କରୁଥିଲା। ବର୍ତ୍ତମାନ ଆମେ ଆଉ କିଛି ଜିନିଷ ଜାଣିବା। ଜାତିସଂଘର ମୂଳ ସଦସ୍ୟ କେତୋଟି? ଜାତିସଂଘ ଯେତେବେଳେ ଗଠିତ ହୋଇଥିଲା, ଏହାର ମୂଳ ସଦସ୍ୟ ଥିଲେ 43ଟି। 43ଟି ରାଷ୍ଟ୍ରକୁ ନେଇ ଜାତିସଂଘ ଗଠିତ ହୋଇଥିଲା। 1935 ମସିହାରେ 43ଟି ସଦସ୍ୟ 60ରେ ପହଞ୍ଚି ଯାଇଥିଲା। ଜାତିସଂଘର ଶେଷ ବର୍ଷ ମାତ୍ର ଥିଲେ 43 ଜଣ ସଦସ୍ୟ। ଆଉ ସଭାର ଶେଷ ବୈଠକରେ 1946 ମସିହା ଏପ୍ରିଲରେ ଏଥିରେ ମାତ୍ର 34ଟି ରାଷ୍ଟ୍ର ଯୋଗଦାନ ଦେଇଥିଲେ। ତାପରେ ଆମେ ଦେଖିବା ଏହାର ଆଉ ଗୋଟିଏ କାର୍ଯ୍ୟକାରିଣୀ ଅଙ୍ଗ ପରିଷଦ। ପିଲାମାନେ, ତୁମେ ସମସ୍ତେ ପରିଷଦର ଚିତ୍ର ଦେଖିପାରୁଥିବ। ପରିଷଦ ହେଉଛି ଜାତିସଂଘର କାର୍ଯ୍ୟକାରିଣୀ ଅଙ୍ଗ। ଏଥିରେ 5 ଜଣ ସ୍ଥାୟୀ ସଭ୍ୟ ଥିଲେ ଆଉ 4 ଜଣ ଅସ୍ଥାୟୀ ସଭ୍ୟ ଥିଲେ। ମାନେ ପ୍ରଥମେ ଯେତେବେଳେ ପରିଷଦ ଗଠିତ ହୋଇଥିଲା, ଏଥିରେ 9 ଜଣ ସଭ୍ୟ ଥିଲେ। ସେ 5 ଜଣ ସ୍ଥାୟୀ ସଭ୍ୟଙ୍କ ନାମ ବି ଏଠାରେ ଦିଆଯାଇଛି: ଗ୍ରେଟ୍ ବ୍ରିଟେନ, ଫ୍ରାନ୍ସ, ଯୁକ୍ତରାଷ୍ଟ୍ର ଆମେରିକା, ଇଟାଲୀ ଆଉ ଆମର ଶେଷରେ ରହିଛି ଜାପାନ। କିନ୍ତୁ କ'ଣ ହେଲା, ଯୁକ୍ତରାଷ୍ଟ୍ର ଆମେରିକା ଏହାର ସଭ୍ୟପଦ ହୋଇପାରିଲା ନାହିଁ। କାରଣ କ'ଣ ପିଲାମାନେ? କାରଣ ହେଉଛି ସିନେଟ୍ ଯୁକ୍ତରାଷ୍ଟ୍ର ଆମେରିକାରେ ପ୍ୟାରିସ୍ ଶାନ୍ତି ଚୁକ୍ତିକୁ ଅନୁମୋଦନ ଦେଲା ନାହିଁ। ସିନେଟ୍ କ'ଣ? ଯୁକ୍ତରାଷ୍ଟ୍ର ଆମେରିକାର ଗୋଟେ ଶାସନ ସଂସ୍ଥା ରହିଛି, ସେଇଟା ହେଉଛି କଂଗ୍ରେସ। ଆମ ଭାରତରେ ଯେମିତି ସଂସଦ ରହିଛି, ଯୁକ୍ତରାଷ୍ଟ୍ର ଆମେରିକାର ସେହିପରି ଥିଲା କଂଗ୍ରେସ। ଆମ ଭାରତର ସଂସଦରେ ବି ଦୁଇଟି ସଦନ ରହିଥିଲା, ଗୋଟିଏ ଲୋକସଭା ଆଉ ଗୋଟିଏ ରାଜ୍ୟସଭା। ଠିକ୍ ସେହିପରି ଯୁକ୍ତରାଷ୍ଟ୍ର ଆମେରିକାର କଂଗ୍ରେସରେ ବି ଦୁଇଟି ସଦନ ଥିଲା, ଗୋଟିଏ ହେଉଛି ସିନେଟ୍, ଅନ୍ୟଟି ହେଉଛି ପ୍ରତିନିଧିମୂଳକ ସଭା। ଏହି ସିନେଟ୍ କ'ଣ କଲା ନା, ଯୁକ୍ତରାଷ୍ଟ୍ର ଆମେରିକାରେ ପ୍ୟାରିସ୍ ଶାନ୍ତି ଚୁକ୍ତିକୁ ଅନୁମୋଦନ ଦେଲା ନାହିଁ। ଫଳରେ କ'ଣ କରାଗଲା ନା, ଯୁକ୍ତରାଷ୍ଟ୍ର ଆମେରିକା ଏହାର ସଭ୍ୟ ପଦରୁ ଓହରିଗଲା। ହେଲେ ଆମର ବର୍ତ୍ତମାନ ଜାତିସଂଘର ପରିଷଦର ସ୍ଥାୟୀ ସଭ୍ୟ କେତେଟା ଥିଲେ? 5ଟା ଥିଲେ। ଗୋଟିଏ କଟିଗଲା, 4ଟା ସ୍ଥାୟୀ ସଭ୍ୟ ରହିଲେ, 4ଟା ଅସ୍ଥାୟୀ ସଭ୍ୟ ରହିଲେ, ମୋଟ ହେଲେ 8 ଜଣ ସଭ୍ୟ। କିନ୍ତୁ 2 ବର୍ଷ ପରେ ଏହାର ଅସ୍ଥାୟୀ ସଭ୍ୟ ସଂଖ୍ୟା 6କୁ ବୃଦ୍ଧି ହେଇଗଲା। ଯେଉଁ 4 ଥିଲା ସେଟା କେତେ ହେଇଗଲା ପିଲାମାନେ? 6 ହୋଇଗଲା। ତାପରେ 1926 ମସିହାରେ ଜର୍ମାନୀ ହେଲା ଏହାର ସ୍ଥାୟୀ ସଭ୍ୟ, କିନ୍ତୁ ପରେ ସେ ଓହରି ଯାଇଥିଲା। ତାପରେ 1934 ମସିହାରେ ଏଥିରେ କିଏ ଯୋଗ ଦେଇଥିଲା? ରୁଷିଆ ଯୋଗ ଦେଇଥିଲା ଆଉ ସିଏ ତାର ସ୍ଥାୟୀ ସଭ୍ୟ ପାଲଟି ଯାଇଥିଲା। ତାପରେ ଦେଖିବା 1939 ମସିହାରେ ଏହାର ସ୍ଥାୟୀ ସଭ୍ୟ 3 ଜଣ ହୋଇଯାଇଥିଲେ। 5ରୁ ସେ 3 ଜଣଙ୍କୁ ପଳାଇ ଆସିଥିଲେ। ପୁଣି ରୁଷିଆରେ ଯେତେବେଳେ ବହିଷ୍କୃତ ହୋଇଗଲା, ମାତ୍ର 2 ଜଣ ସ୍ଥାୟୀ ସଭ୍ୟ ରହିଲେ। ଶେଷରେ ଆର କେତେଟା ସ୍ଥାୟୀ ସଭ୍ୟ ରହିଲେ? 2 ଜଣ। ଗୋଟିଏ ହେଉଛି ବ୍ରିଟେନ ଓ ଅନ୍ୟଟି ହେଉଛି ଫ୍ରାନ୍ସ। ଅସ୍ଥାୟୀ ସଭ୍ୟ ସଂଖ୍ୟା ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଇ 1936 ମସିହା ବେଳକୁ ଇଏ 11ରେ ପହଞ୍ଚି ଯାଇଥିଲା। ଅସ୍ଥାୟୀ ସଭ୍ୟର ନିର୍ବାଚନ କେବଳ 3 ବର୍ଷ ପାଇଁ ହେଉଥିଲା ଆଉ ପ୍ରତ୍ୟେକ ବର୍ଷ 3 ଜଣ ସଦସ୍ୟ ନିର୍ବାଚିତ ହେଉଥିଲେ।
1926 ପରେ ପ୍ରତ୍ୟେକ ବର୍ଷ ପରିଷଦ ଆହୁତ ହେଉଥିଲା ଚାରିଥର। ପିଲାମାନେ, କେତେ ଥର ଆହୁତ ହେଉଥିଲା? ଚାରିଥର। ଆଉ ଦରକାର ପଡ଼ିଲେ ସ୍ୱତନ୍ତ୍ର ଅଧିବେଶନ ମଧ୍ୟ କିଛି ବସୁଥିଲା। କିନ୍ତୁ କେଉଁ ରାଷ୍ଟ୍ର ଏଇ ସଭାରେ, ଏଇ ପରିଷଦର ଅଧିବେଶନରେ ସଭାପତିତ୍ୱ କରିବ, ସେଇଟା ସ୍ଥିର ହେଉଥିଲା ସେଇ ରାଷ୍ଟ୍ରମାନଙ୍କ ନାମର ପ୍ରଥମ ଅକ୍ଷର ନାମ ଅନୁସାରେ, ମାନେ ଆଲଫାବେଟିକାଲି ରାଷ୍ଟ୍ରର ପ୍ରଥମ ଅକ୍ଷର ନାମ ଅନୁସାରେ ପରିଷଦର ଅଧିବେଶନରେ ସଭାପତିତ୍ୱ କରୁଥିଲେ। ତାପରେ ଆମେ ଆଲୋଚନା କରିବା ଏହାର କ୍ଷମତା କ'ଣ କ'ଣ ରହିଛି। ପ୍ରଥମ କ୍ଷମତାଟି ହେଉଛି ଏ ରାଷ୍ଟ୍ରମାନଙ୍କ ମଧ୍ୟରେ ଯଦି କିଛି ବିବାଦ ହେଲା, ତାକୁ ଶାନ୍ତିପୂର୍ଣ୍ଣ ଉପାୟରେ ସମାଧାନ କରିବା। କାରଣ ଆମ ଜାତିସଂଘର ମୂଳ ଲକ୍ଷ୍ୟ ହେଉଛି ବିନା ଯୁଦ୍ଧରେ ଯେକୌଣସି ଆଲୋଚନା ମାଧ୍ୟମରେ ବିବାଦକୁ ସମାଧାନ କରିବା। ଦ୍ୱିତୀୟଟି ହେଇଥିଲା ଅହେତୁକ ଆକ୍ରମଣକାରୀ ରାଷ୍ଟ୍ର ବିରୋଧରେ କିଛି ସାମରିକ କାର୍ଯ୍ୟାନୁଷ୍ଠାନ ନେବା। ତୃତୀୟଟି ଥିଲା କୌଣସି ସଦସ୍ୟ ରାଷ୍ଟ୍ର ଯଦି ଚୁକ୍ତି ପାଳନ କରିବନି, ଚୁକ୍ତି ପାଳନରେ ଅବହେଳା କରିବ, ତାକୁ ସଭ୍ୟ ପଦରୁ ବାହାର କରିଦେବା। ରାଷ୍ଟ୍ରମାନଙ୍କର ଅସ୍ତ୍ରଶସ୍ତ୍ର ପରିମାଣକୁ କମେଇବା, ଯଦ୍ୱାରା କି ଯୁଦ୍ଧ କମିବ। ଜାତିସଂଘରେ ବିଭିନ୍ନ ସ୍ୱତନ୍ତ୍ର ସଂସ୍ଥା ଯେଉଁ ରହିଛି, ତାର ବିବରଣୀ ସବୁ ଗ୍ରହଣ କରିବା। ସାର୍ ବେସିନ୍ ଓ ଡାଞ୍ଜିକ୍ ସହର, ଜର୍ମାନୀର ଡାଞ୍ଜିକ୍ ସହର, ତୁର୍କୀର ସାର୍ ବେସିନ୍, ଏ ଦୁଇଟି ଯାକ ସହରକୁ ଶାସନ କରିବା। ଏବେ ଆମେ ଦେଖିବା, ଏବେ ଆମେ କ'ଣ ଶିଖିଲେ, ଆମେ ଯାହା ବି ଏବେ ପଢ଼ିଲେ, ଏବେ ଆମେ କ'ଣ ଜାଣିଲେ, ଟିକେ ଆଲୋଚନା କରିବା। ଜାତିସଂଘ ଗଠନରେ ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଉଡ୍ରୋ ୱିଲସନଙ୍କ ଭୂମିକା। ଆମେ ଦେଖିଲେ ଆଜି ଯେ ଉଡ୍ରୋ ୱିଲସନଙ୍କ ଚେଷ୍ଟା ଫଳରେ ହିଁ ଆମର ଜାତିସଂଘ ଗଠନ ହୋଇପାରିଥିଲା। ତାପରେ ଆମେ ଦେଖିଲେ ଜାତିସଂଘର କୋଭେନାଣ୍ଟ କିପରି ଚିଠା ପ୍ରସ୍ତୁତ ହେଲା, ଆଇନ ହେଲା, କାର୍ଯ୍ୟକାରୀ ହେଲା ଆଉ ତାର ଉଦ୍ଦେଶ୍ୟ ସବୁ କ'ଣ କ'ଣ ରହିଛି। ଶେଷରେ ଆମେ ଦେଖିଲେ ଜାତିସଂଘର କାର୍ଯ୍ୟକାରିତାର ଅଙ୍ଗ ଗୁଡ଼ାକ ଦେଖିଲେ। ଆଜି ଆମେ ଦୁଇଟି ଅଙ୍ଗ ଆଲୋଚନା କରିଲେ, ଗୋଟିଏ ହେଉଛି ସଭା ଆଉ ଦ୍ୱିତୀୟଟି ହେଉଛି ପରିଷଦ। ବର୍ତ୍ତମାନ ଆମେ କିଛି ପ୍ରଶ୍ନାବଳୀ ଆଲୋଚନା କରିବା ପିଲାମାନେ। ଶୂନ୍ୟସ୍ଥାନ ପୂରଣ କର। 1919 ମସିହା ଜାନୁଆରୀ 18 ତାରିଖରେ ଡେସ୍ଠାରେ ଏକ ଶାନ୍ତି ସମ୍ମିଳନୀ ଆହୁତ ହୋଇଥିଲା। ଠିକ୍ କହିଲେ ପିଲାମାନେ, ପ୍ୟାରିସଠାରେ ଆହୁତ ହୋଇଥିଲା। ଆମର ଯେଉଁ ଶାନ୍ତି ସମ୍ମିଳନୀ ହୋଇଥିଲା, ସେଇଟା ପ୍ୟାରିସଠାରେ ହିଁ ହୋଇଥିଲା। ଜାତିସଂଘର କୋଭେନାଣ୍ଟରେ ଡେସ୍ଟି ଧାରା ଥିଲା। ଠିକ୍, 26ଟି ଧାରା ଥିଲା। ପ୍ରତ୍ୟେକ ସ୍ୱାଧୀନ ରାଷ୍ଟ୍ର ସଭାକୁ କେତେ ଜଣ ଡେସ୍ ଜଣ ପ୍ରତିନିଧି ପଠାଇ ପାରୁଥିଲେ? ଠିକ୍ କହିଛ ପିଲାମାନେ, 3 ଜଣ ପ୍ରତିନିଧି ପଠାଇ ପାରୁଥିଲେ। ଜାତିସଂଘ ଗଠନର ପ୍ରସ୍ତାବ ଡେସ୍ ଦେଇଥିଲେ। ଠିକ୍ ପିଲାମାନେ, ଉଡ୍ରୋ ୱିଲସନ୍, ଯିଏକି ଆମର ଯୁକ୍ତରାଷ୍ଟ୍ର ଆମେରିକାର ତତ୍କାଳୀନ ରାଷ୍ଟ୍ରପତି ଥିଲେ। ଆଉ ଶେଷ ପ୍ରଶ୍ନଟି ହେଉଛି, ଡେସ୍ଟି ରାଷ୍ଟ୍ର ଜାତିସଂଘର ମୂଳ ସଦସ୍ୟ ଥିଲେ? 43ଟି ରାଷ୍ଟ୍ର। ଆଜି ପାଇଁ ଇତିହାସ ଶିକ୍ଷାଦାନ ଏତିକି। ବାଇ ବାଇ ପିଲାମାନେ,